ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଧରା ପଡ଼ିଥିବା ଅଲ ଫଲାହ ବିଶ୍ୱବିଦ୍ୟାଳୟର ଡାକ୍ତର ଜେରା ବେଳେ ଓଗାଳିଲା ସାଂଘାତିକ ତଥ୍ୟ। ଖାଲି ଏବେ ନୁହେଁ, ଆସନ୍ତାବର୍ଷ ଜାନୁଆରୀ 26ରେ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। ଏଥର ଦିୱାଲିରେ ଦିଲ୍ଲୀରେ ବାଣ ବଦଳରେ ଫୁଟିଥାନ୍ତା ବମ୍। ପ୍ଲାନ୍ ହେଲା ପରିବର୍ତ୍ତନ, ସୋମବାର ହେଲା ବିସ୍ଫୋରଣ। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା ବଡ଼ ତଥ୍ୟ। ବିସ୍ଫୋରକ ସହ ଧରା ପଡ଼ିଥିବା ଅଲ ଫଲାହ ବିଶ୍ୱବିଦ୍ୟାଳୟର ଡାକ୍ତର ମୁଜାମିଲ ଜେରା ବେଳେ ଦେଲା ସାଂଘାତିକ ତଥ୍ୟ। ଲାଲକିଲ୍ଲା ବିସ୍ଫୋରଣ ପୂର୍ବରୁ ଆତ୍ମଘାତୀ ହମଲା କରିଥିବା ଡାକ୍ତର ଉମର ମହମ୍ମଦ ନବୀ ବଡ଼ ଧରଣର ହମଲା ପାଇଁ ଯୋଜନା କରିଥିଲେ। ଏଥିପାଇଁ ଉଭୟ ଲାଲକିଲ୍ଲାରେ ଆଖପାଖ ଅଞ୍ଚଳରେ ପଇଁତରା ମାରୁଥିଲେ। ସୋମବାର ଲାଲକିଲ୍ଲାରେ ହୋଇଥିବା ଆତ୍ମଘାତୀ କାର ବିସ୍ଫୋରଣରେ 13 ଜଣ ପ୍ରାଣ ହରାଇଛନ୍ତି। ଉମର ହିଁ ନିଜ ସହ ଗାଡ଼ିକୁ ଉଡ଼ାଣ ଆକ୍ରମଣକୁ କାର୍ଯ୍ୟକାରୀ କରିଛି। ସୂଚନା ଅନୁସାରେ, ଗିରଫ ହୋଇଥିବା ମୁଜାମିଲକୁ ଘନ ଘନ ଜେରା କରାଯାଉଛି। ତା ଫୋନରୁ ଡିଲିଟ୍ ହୋଇସାରିଥିବା ତଥ୍ୟକୁ ପୋଲିସ ହାସଲ କରିବାରେ ସଫଳ ହୋଇଛି। ଏହି ତଥ୍ୟକୁ ମୁଜାମିଲ ସାମ୍ନାରେ ପୋଲିସ ରଖିବାରୁ ସେ ସତ ଓଗାଳିବା ଆରମ୍ଭ କରିଛି। ଜେରା ବେଳେ ମୁଜାମିଲ କହିଛି ଯେ ଖାଲି ଏବେ ନୁହେଁ, ଆସନ୍ତା ବର୍ଷ ଜାନୁଆରୀ 26ରେ ବି ଆକ୍ରମଣ ପାଇଁ ଯୋଜନା ହୋଇଥିଲା। ଏଥିପାଇଁ ଲାଲକିଲ୍ଲାର ଆଖପାଖ ଅଞ୍ଚଳକୁ ସେହି ଯୋଜନା ଅନୁସାରେ ରେକି କରାଯାଉଥିଲା। ସେହିପରି ଆସନ୍ତାବର୍ଷ ଜାନୁଆରୀ 26ରେ ସବୁଠାରୁ ବଡ଼ ହମଲା ପାଇଁ ବିସ୍ଫୋରକ ମଧ୍ୟ ଗଚ୍ଛିତ କରି ରଖାଯାଇଛି। ଏହା ବାଦ ଦୀପାବଳିରେ ଦିଲ୍ଲୀ ଓ ଏହାର ଆଖପାଖ କୌଣସି ଭିଡ଼ ସ୍ଥାନରେ ମଧ୍ୟ ଆକ୍ରମଣ ପାଇଁ ସେମାନେ ଯୋଜନା କରିଥିଲେ। କିନ୍ତୁ ଦିୱାଲିରେ ଆକ୍ରମଣ ଯୋଜନାକୁ ପରବର୍ତ୍ତୀ ସମୟରେ ବାତିଲ କରାଯାଇଥିଲା ବୋଲି ମୁଜାମିଲ ପୋଲିସକୁ କହିଛି। ମୁଜାମିଲ ହେଉଛି ଅଲଫଲାହ ମେଡିକାଲ କଲେଜର ଜଣେ ବରିଷ୍ଠ ଡାକ୍ତର। ବିସ୍ଫୋରଣର ଦିନକ ପୂର୍ବରୁ ଜାମ୍ମୁ କାଶ୍ମୀର ଓ ହରିୟାଣା ପୋଲିସ ଫରିଦାବାଦରେ ଥିବା ମୁଜାମିଲର ଦୁଇଟି ଭଡ଼ା ଘରେ ରେଡ୍ କରିଥିଲା। ଏହି ସମୟରେ 29 କେଜି ବିସ୍ଫୋରକ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଥିଲା। ଏହାପରେ ପୋଲିସ ମୁଜାମିଲ ଓ ତା ସହଯୋଗୀ ମହିଳା ଡାକ୍ତର ସାହାନୀ ସିଦୟଙ୍କୁ ଗିରଫ କରିଛି। ମହିଳା ଡାକ୍ତର ସୈୟଦକୁ ଜୈଶର ମହିଳା ସଂଗଠନକୁ ଭାରତରେ ପ୍ରତିଷ୍ଠା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏହା ପୂର୍ବରୁ ଏହି ଟେରର ମଡ୍ୟୁଲରେ ଜାମ୍ମୁ କାଶ୍ମୀରର ଡାକ୍ତର ଆଦିଲ ମହମ୍ମଦ ରାଥେରକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତିନି ଜଣ ଗିରଫ ହେବାରୁ ମୁଜାମିଲର ସହଯୋଗୀ ଉମର ମହମ୍ମଦ ନବୀ ପୁରା ଭୟଭୀତ ହୋଇଯାଇଥିଲା। ସେ ଭୟରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ କରିଥିଲା। ଏହି ଘଟଣାର ତଦନ୍ତ ବେଳେ ଜଣାପଡ଼ିଛି ଯେ ଫରିଦାବାଦ ଟେରର ମଡ୍ୟୁଲରେ ଅଧିକାଂଶ ଡାକ୍ତର ରହିଛନ୍ତି। ଅଲ ଫଲାହ ବିଶ୍ୱବିଦ୍ୟାଳୟରେ କାମ କରିବା ସହ ସେମାନେ ସମାନ୍ତରାଳ ଭାବେ ଆତଙ୍କୀ ନେଟୱାର୍କ ମଧ୍ୟ ଚଳାଉଥିଲେ। ନେଟୱାର୍କରେ ଥିବା ସଦସ୍ୟମାନେ ପରସ୍ପର ସହ ନିର୍ଦ୍ଦିଷ୍ଟ ଟେଲିଗ୍ରାମ ଗ୍ରୁପରେ ଜଡ଼ିତ ହୋଇ ରହୁଥିଲେ। ସେମାନଙ୍କୁ ସେହି ଗ୍ରୁପରେ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଉଥିଲା। ସେମାନେ ଏହି ଗ୍ରୁପରେ ହିଁ ପରସ୍ପର ସହ ଯୋଗାଯୋଗ କରୁଥିଲେ। ସଂଗଠନ ପାଇଁ ସଦସ୍ୟ ସଂଗ୍ରହ ମଧ୍ୟ ଏହି ଗ୍ରୁପ ଜରିଆରେ ହେଉଥିଲା। ଉଚ୍ଚଶିକ୍ଷିତମାନଙ୍କୁ ମୌଳବାଦୀ ଚିନ୍ତାଧାରାରେ ପ୍ରଭାବିତ କରାଯାଉଥିଲା ବୋଲି ମଧ୍ୟ ଜଣାପଡ଼ିଛି। ଖାସ୍ ଏଇଥିପାଇଁ ଲାଲକିଲ୍ଲା ବିସ୍ଫୋରଣ ପରେ ଜଣେ ପରେ ଜଣେ ଡାକ୍ତର ଗିରଫ ହୋଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।